ବିଶ୍ୱରେ 68,39,000 କରୋନା ସଂକ୍ରମିତ। ଖୁବ୍ ଶୀଘ୍ର ଇଟାଲୀକୁ ଟପିବ ଭାରତ। ସପ୍ତାହକ ମଧ୍ୟରେ ସଂକ୍ରମଣ ସଂଖ୍ୟା 3 ଲକ୍ଷ ଟପିବା ଆଶଙ୍କା। ଭାରତରେ କରୋନା ସଂକ୍ରମଣ ଦିନକୁ ଦିନ ଜଟିଳ ପରିସ୍ଥିତି ଆଡ଼କୁ ଯାଉଛି। ବିଶ୍ୱରେ ସପ୍ତମ ସ୍ଥାନରେ ଥିବା ଭାରତ ଏବେ କରୋନା ସଂକ୍ରମଣରେ ଇଟାଲୀକୁ ଟପିବାକୁ ବସିଛି। ଗତକାଲି ଗୋଟେ ଦିନରେ ସର୍ବାଧିକ 9851 ଜଣ ସଂକ୍ରମିତ ହୋଇଥିବାରୁ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଛି। ଦେଶରେ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ମଧ୍ୟପ୍ରଦେଶ ଓ ରାଜସ୍ଥାନର ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଶୁକ୍ରବାର ସୁଦ୍ଧା ଦେଶରେ 2,36,770ରେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି। ସେହିଭଳି ମୃତ୍ୟୁ ସଂଖ୍ୟା 6642 ବୃଦ୍ଧି ପାଇଥିବାରୁ ଭାରତ ପାଇଁ ଆଗକୁ ଅଧିକ ବିପଦ ରହିଛି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 68,39,487 ଜଣ ସଂକ୍ରମିତ ହୋଇଛନ୍ତି। 3,97,446 ଜଣ କୋଭିଡ-19 ରୋଗୀଙ୍କ ମୃତ୍ୟୁ ଘଟିଛି। 33,32,058 ଜଣ ସୁସ୍ଥ ହୋଇଛନ୍ତି। 31,09,983 ଜଣ ସଂକ୍ରମିତ ହୋଇଛନ୍ତି। ଏବେ ବି 53,567 ଜଣ ଗୁରୁତର ଅଛନ୍ତି। 31,09,983 ଜଣ ସଂକ୍ରମିତ ଚିକିତ୍ସିତ ହେଉଛନ୍ତି।